ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ ଧୁମଧାମରେ ସମସ୍ତେ ମାଆଙ୍କୁ ଆଗମନ କରୁଛନ୍ତି, ମାଆକୁ ବଡ଼ ଶ୍ରଦ୍ଧାର ସହିତ ଡାକୁଛନ୍ତି। ମାଆଙ୍କର ଏ ଆଶିଷ ରହିଛି ଯେ ମାଆଙ୍କ ପ୍ରତି ଯଦି ଆମର ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧାଟା ଆମେ ସମାଜରେ ଦେଖେଇବା। ପ୍ରତି ଘରେ ଆମେ ମାଆଙ୍କୁ ଆଜି ନିମନ୍ତ୍ରଣ କରୁଛନ୍ତି, ମାଆଙ୍କ ପାଇଁ ଓଷା ରଖିଛନ୍ତି, ପୂଜା କରୁଛନ୍ତି। ଯଦି ଆମେ ପ୍ରତି ଘରେ ନାରୀମାନଙ୍କର ପୂଜା କରିବା, ନାରୀମାନଙ୍କୁ ସମ୍ମାନ ଦେବା, ତାହେଲେ ହିଁ ତ ସେଇ ବିଜୟା ଦଶମୀର ମହତ୍ତ୍ୱଟା ପ୍ରତିପାଦିତ ହେବ। ମୋ ମତରେ ଏଇଆ ଆଜ୍ଞା। ଆମେ ସୁରକ୍ଷିତ ରହିବା, ଯେଉଁଟାକି ଆଜି ଆମର ଅତିଥିମାନେ ମଧ୍ୟ କହୁଥିଲେ, ଆମେ ନିଜକୁ ଟ୍ରେନିଂ କରିବା। ଆମେ ଗୋଟେ ଗୋଟେ ଦୁର୍ଗା, ଦୁର୍ଗା ମା ବର୍ତ୍ତମାନ ଘରେ ଘରେ ଅଛନ୍ତି। ଆମେ ନିଜକୁ ସଶକ୍ତ କରିବା। ଆମେ ଦୁର୍ବଳା ନୁହନ୍ତି, ଅବଳା ନୁହନ୍ତି, ଆମେ ସବଳା। ତେଣୁ ଆମେ ନିଜକୁ କିପରି, ଆମ ଝିଅମାନଙ୍କୁ କିପରି ଆମେ ସଶକ୍ତ କରିବା? ମୁଁ ଶିକ୍ଷୟିତ୍ରୀ ରୂପରେ ପ୍ରତ୍ୟେକ ଦିନ ମୋ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦିଏ, ତୁମେମାନେ ପରସ୍ପରକୁ ସମ୍ମାନ ଦିଅ। ଗୋଟେ ପୁରୁଷ ଯେତେବେଳେ ନାରୀକୁ ସମ୍ମାନ କରେ, ସେଇଠି ହିଁ ବିଜୟା ଦଶମୀ ହେଇଯାଏ। ସେଇଠି ହିଁ ନାରୀର ସମ୍ମାନ, ନାରୀର ଗୌରବ ଏବଂ ମାଆଙ୍କର ଯେଉଁ ପୂଜାଟା ସଫଳ ହୁଏ। ନମସ୍କାର। ପ୍ରଥମତଃ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ମା ଦୁର୍ଗାଙ୍କର ପାର୍ବଣ ଋତୁରେ ଆମେ ସମସ୍ତଙ୍କୁ ବଧେଇ ଜଣାଉଛୁ, ସମସ୍ତଙ୍କୁ ସ୍ୱାଗତ କରୁଛି। ମା ଦୁର୍ଗା ହେଉଛନ୍ତି ଅଷ୍ଟଭୁଜା, ବିଜୟର ପ୍ରତୀକ। ତେଣୁ ସମାଜର ଅସତ୍ୟର ଦମନ କରି ସତ୍ୟର ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଆମେ ମାଆଙ୍କୁ ସ୍ମରଣ କରୁଛନ୍ତି ପ୍ରତିବର୍ଷ। ସେଇ ମାଆଙ୍କର ହିଁ ରୂପ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଘରେ ଘରେ ମାଆ ମାନେ ଯେଉଁ ଅଛନ୍ତି, ସେଇ ମାଆମାନଙ୍କୁ ସବଳା କରିବା ପାଇଁ, ମାଆମାନଙ୍କୁ ଶକ୍ତିଶାଳୀ ବା ଶକ୍ତି ପ୍ରଦାନ କରିବା ପାଇଁ ମା ଦୁର୍ଗା ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ପୂଜା ପାଉଛନ୍ତି। ତାଙ୍କରି ପୂଜା ପାଇଁ ହିଁ ଆମେ ମଧ୍ୟ କ'ଣ ଉତ୍ସାହ ହେଇଯାଉଛନ୍ତି, ଉତ୍ସାହିତ ହେଉଛନ୍ତି ଏବଂ ସବୁଆଡ଼େ ମାଆକୁ ଆମେ ଆଗମନ କରୁଛନ୍ତି। ତାଙ୍କୁ ଶ୍ରଦ୍ଧା, ତାଙ୍କ ଭକ୍ତି ମାଧ୍ୟମରେ ହିଁ ଆମେ ପ୍ରତି ଜନମାନସକୁ ଏଇ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ମଧ୍ୟ ସମସ୍ତେ ସବଳା ହୁଅନ୍ତୁ, ସଶକ୍ତ ହୁଅନ୍ତୁ। ନାରୀ ଆଉ ଅବହେଳିତା ନୁହେଁ, ଅତ୍ୟାଚାରିତ ନୁହେଁ। ନିଜର ଓଜନକୁ ଆମେ ରଖିବା ଏବଂ ସୃଷ୍ଟିରେ ନାରୀର ପରାକାଷ୍ଠାକୁ ବଳବତ୍ତର ରଖିବା।